ମୋ ନାଁ ପ୍ରଶାନ୍ତ କୁମାର ପୁଷ୍ପାଳକ, ଶ୍ରୀ ମାଧବାନନ୍ଦଜୀ ମନ୍ଦିରର ପୂଜକ ଆଉ ମୁଖ୍ୟ ସେବକ। ଏ ଭୈମ ଏକାଦଶୀ ହେଉଛି ନିଆଳି ମାଧବ ସ୍ଥିତ ମାଧବାନନ୍ଦ ମନ୍ଦିର ପ୍ରାଚୀ ନଦୀର ପୁରାତନ କୀର୍ତ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ତାପରେ ଆଜି ହେଉଛି ମାଧବଙ୍କର ପ୍ରତିଷ୍ଠା ଦିବସ। ଏଇ ଦିନ ମାଧବ ପ୍ରତିଷ୍ଠା ହେଇଥିଲେ। ତେଣୁ ଯୁଧିଷ୍ଠିର ମହାରାଜା ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ଏଇ ମାନେ ଆଙ୍କୁ ଉଦ୍ଧାର କରିକିରି ଭୈମ ଏକାଦଶୀ ଦିନ ଏଇ ମାନେ ମାଧବଙ୍କୁ ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା ଦିବସରେ ଇଏ ପ୍ରତିଷ୍ଠା ହେଇଥିବାରୁ ସବୁଆଡ଼ୁ ଶହ ଶହ ଭକ୍ତ ଏଠାରେ ଆସିକିରି ହୁଅନ୍ତି। ମାନେ ଯାହା ମାନସିକ କରନ୍ତି ଗରୁଡ଼ଙ୍କ ପାଖେ ବା ମାଧବଙ୍କ ପାଖେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ରାତି ଭୋର 4ଟାରୁ ବୁଡ଼ ପକାଇ ପ୍ରାଚୀ ନଦୀରେ ଆସିକିରି ଦର୍ଶନ କରନ୍ତି ଆଉ ଯାହା ମନସ୍କାମନା ପ୍ରାର୍ଥନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ମୁଁ ଆଜ୍ଞା ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ମୋର ଦ୍ରୋଣ ସାହି କଠୁଆ ମଠ। ମୁଁ ଏଠାରେ ଚଢ଼ିଛି। ମାଧବାନନ୍ଦଜୀଙ୍କ ଆଜି ଜଗନ୍ନାଥ ମାମୁଁଙ୍କ ଆଜି ଏ ଭୈମ ଏକାଦଶୀ ଆଉ ଜଗନ୍ନାଥ ମାମୁଁ ଘର ଏଠି ପୁରୀରୁ ସେବକମାନେ ଆସିଥିଲେ, ଖଣ୍ଡୁଆ ପାଟ ଆଣିକି ସବୁ ଲାଗି କଲେ। ଆଉ ଏଇଟା ଜଗନ୍ନାଥ ମାମୁଁ ଘର। ଆଉ ଏଇ ତ କଥା। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ଦୁର୍ଗା ମାଧବ।
ହେଉଛି କୃଷ୍ଣଚନ୍ଦ୍ର ଦେବସ୍ୱାମୀର ନାତୁଣୀ। ଆମର ପରମ୍ପରା, ଇଏ ଯାତ୍ରାର ପରମ୍ପରା ନୀତି ସବୁ ହୁଏ। ଇଏ ହେଉଛନ୍ତି ମାଧବାନନ୍ଦ, ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଘର। ଆଙ୍କର ପରମ୍ପରା 990 ବାଟି ସମ୍ପତ୍ତି ଆମର। ଆମେ ମନ୍ଦିର ପରିଚାଳନା କରୁଥିଲୁ। ଯେହେତୁ ଆମେ ପରିଚାଳନା କରିନପାରିଲୁ, ସେହେତୁ ଆମେ ଟ୍ରଷ୍ଟିକି ଦଖଲ ଦେଇଦେଲୁ। ଟ୍ରଷ୍ଟି ଏବେ ଦଖଲ କରୁଛନ୍ତି। ଆମେ ଏଇନା ହେଡ଼୍ ଟ୍ରଷ୍ଟି ହିସାବରେ ରହିଛୁ। ମାଧବାନନ୍ଦଙ୍କର ଯେଉଁ ମାଧବାନନ୍ଦଙ୍କର ଏତେ ମହିମା ଅଛି ଯେ ବହୁତ ଭକ୍ତ ଏଠି ଆସନ୍ତି, ବହୁତ ଶ୍ରଦ୍ଧାଳୁ ଏଠି ଆସନ୍ତି। ଏ ବର୍ଷ ବହୁତ ଆୟୋଜନ ବି ହେଇଯାଇଛି। ବହୁତ ଭକ୍ତର ତାଙ୍କର ପୋରୁହାଁ ଅଷ୍ଟମୀ ହେଇଛି। ଜଗନ୍ନାଥଙ୍କର ପ୍ରଥମ 2 ବର୍ଷ 3 ବର୍ଷ ହେଲା ଯେହେତୁ ପୋରୁହାଁ ଅଷ୍ଟମୀଟା ହେଲା, ପୋରୁହାଁ ଅଷ୍ଟମୀ ଆରମ୍ଭ ହେଇଛି। ବହୁତ ଶ୍ରଦ୍ଧାଳୁ ସେଠି ଯାଇ ପହଞ୍ଚନ୍ତି। ତାଙ୍କର ଏ ମାଧବାନନ୍ଦ ସାଙ୍ଗେ ବହୁତ ସଂସ୍ପର୍ଶ ବି ରହିଛି।
ମୋ ନାଁ ଜ୍ୟୋତିରଞ୍ଜନ ଚୌଧୁରୀ। ଆମେ ହେଉଛୁ ଚୌଧୁରୀ ନିଯୋଗ, ବଡ଼ ନିଯୋଗ, ଶାଢ଼ୀବନ୍ଧା ନିଯୋଗ। ଆଜି ଶ୍ରୀଜୀଉଙ୍କର ମୁଖ୍ୟ ପର୍ବ ଭୈମ ଏକାଦଶୀ ପର୍ବ। ଏହି ପର୍ବରେ ଆବାହନ କାଳରୁ ଏହି ପର୍ବରେ ସମସ୍ତ ଯେତେ ଆମ ଠାକୁରଙ୍କର ମୁଖ୍ୟ ପର୍ବ, ଯେତେ ଯାତ୍ରୀ ଅଛନ୍ତି ସମସ୍ତେ ଆଜି ଦିନରେ ଠାକୁରଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ, ଏହି ପ୍ରବାଦ ରହିଛି। ଏହି ପ୍ରବାଦ ଅନୁସାରେ ବିଭିନ୍ନ ପ୍ରାନ୍ତରରୁ ଲୋକ ଆସନ୍ତି ଏବଂ ଠାକୁରଙ୍କ ଦର୍ଶନ କରନ୍ତି। ଆମେ ତ ନିଯୋଗ ଅଛୁ, ଠାକୁରଙ୍କର ଯାହା ଅସୁବିଧା ସୁବିଧା ଆମେ ସମସ୍ତ ଯାନି ଯାତ୍ରା ଭଲ ମନ୍ଦ ସବୁଥିରେ ରହିଛୁ। ଆଜି ଯେହେତୁ ବଡ଼ ବଡ଼ ପର୍ବ ଠାକୁରଙ୍କର, ସମସ୍ତ ସେବାୟତ ନିଯୋଗ ଏକାକୀ ଭାବେ ସମସ୍ତ କାର୍ଯ୍ୟ ଆମେ ନିର୍ବାହ କରୁଛୁ।
ମୁଁ ଏଠାର ଝିଅ। ପିଲାବେଳୁ ଏଇ ଯାତ୍ରା ମୋତେ ବହୁତ ଭଲ ଲାଗେ। ଏଇଟା ପିଲାବେଳୁ ଆମେ ବହୁତ ସୁନ୍ଦର ଭାବରେ ଅନୁଭୂତି ଆମର ଅଛି। ଏଇ ଯାତ୍ରାକୁ ଗୋଟେ ଦିନ ଗୋଟେ ବର୍ଷ ମିସ୍ କରିପାରୁନୁ ଆମେ। ଯାତ୍ରା ଆମର ଇଏ ଇଷ୍ଟଦେବ ଦୁର୍ଗା ମାଧବ, ଆଙ୍କର ଯାତ୍ରାଟା ହିଁ ପୁରା ପୃଥିବୀ ପ୍ରସିଦ୍ଧ।